ନାରୀ ଯଦି ତା ନିଜ କଥା ହେଉ କିମ୍ବା ତା ପରିବାରର କଥା ହେଉ କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ହୋଇଥିବା କଳହ କଥାକୁ ନେଇକି ବାହାରେ ପ୍ରକାଶ କରେ, ତାହେଲେ ସେଇ ଘରେ ବର୍ଷ ସାରା ଅଶାନ୍ତି ସୃଷ୍ଟି ହୋଇଥାଏ। ସେହି ପରିବାରରେ ଅଶାନ୍ତି ଲାଗି ରହିଥାଏ। ଯେଉଁ ସ୍ତ୍ରୀ ନିଜ ସ୍ୱାମୀକି କଟୁ କଥା କୁହେ ଏବଂ ଅନ୍ୟ ପୁରୁଷକୁ ଦେଖିଲେ ହସି ଖୁସି ହୋଇଥାଏ, ତା ପରିବାରରେ ସବୁବେଳେ ଅଶାନ୍ତି ସୃଷ୍ଟି ହୋଇଥାଏ। ତାର ବୟସର ଶେଷ ସମୟରେ ସେ ବହୁତ ଯନ୍ତ୍ରଣା ଭୋଗ କରିଥାଏ। ଯେଉଁ ପତ୍ନୀ ସ୍ୱାମୀର ନିନ୍ଦା କରିଥାଏ, ସେ ନର୍କବାସୀ ହୋଇଥାଏ। ଆଉ ଯେଉଁ ନାରୀ ପିଲାଙ୍କୁ ମାରେ, ତାର ଦାରିଦ୍ର୍ୟତାପଣ କେବେ ବି ଦୂର ହୁଏନି, ଘରେ ଦାରିଦ୍ର୍ୟତା ବୃଦ୍ଧି ପାଇଥାଏ। ଆଉ ଯେଉଁ ନାରୀ ଛୋଟ ଛୁଆଙ୍କୁ କୁଦୃଷ୍ଟିରେ ଦେଖେ, ତାଙ୍କ ଉପରେ ହିଂସା ଅପବାଦ ଲଦି ଦିଏ, ସେହି ନାରୀର ନିଜ ପୁତ୍ରର କ୍ଷତି ହୋଇଥାଏ, ନିଜ ସନ୍ତାନର କ୍ଷତି ହୋଇଥାଏ।